ମୁଖ୍ୟମନ୍ତ୍ରୀ ଭାବରେ ନବୀନଙ୍କ ବିରଳ ରେକର୍ଡ। ଜ୍ୟୋତି ବସୁଙ୍କୁ ପଛରେ ପକାଇଲେ ନବୀନ। ଦୀର୍ଘକାଳ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଉଠି ଭାରତୀୟ ରାଜନୀତିରେ ନୂଆ ରେକର୍ଡ ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଆଗରେ ଅର୍ଥାତ୍ ପ୍ରଥମ ସ୍ଥାନରେ ଅଛନ୍ତି ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ। ସାରା ଦେଶରେ ନବୀନଙ୍କର ଏହି ରାଜନୈତିକ ସଫଳତାକୁ ନେଇ ଚର୍ଚ୍ଚା ହେଉଛି। ଯେଉଁ ସମୟରେ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପାଇଁ ଦଳ ଓ ନେତାଙ୍କ ପାଇଁ କାଠିକର ପାଠ ହୋଇଯାଉଛି, ସେହି ସମୟରେ କ୍ରମାଗତ ପାଞ୍ଚ ପାଞ୍ଚ ଥର ସରକାର ଗଢ଼ିବା ଏକ ବିରଳ କୃତିତ୍ୱ।
ଆଙ୍କର ଯେଉଁ ରେକର୍ଡ଼, ଏଇଟା ଗୋଟେ ସ୍ୱତନ୍ତ୍ର ରେକର୍ଡ଼ କୁହାଯିବ, ଯେଉଁଟା ଜ୍ୟୋତି ବସୁଙ୍କ ରେକର୍ଡ଼ ସିପିଏମ୍ର। ସିପିଏମ୍ ଜ୍ୟୋତି ବସୁ ଗଲା ପରେ ମଧ୍ୟ ବି ପୁଣି ମଧ୍ୟ ପରବର୍ତ୍ତୀ ନିର୍ବାଚନ ମଧ୍ୟ ସିପିଏମ୍ ସେଠୁ ନିର୍ବାଚିତ ହେଇଥିଲା ବେଙ୍ଗଳରୁ। କିନ୍ତୁ ଆଙ୍କ କଥାଟା ସମ୍ପୂର୍ଣ୍ଣ ଅଲଗା। ଏଗୁଡ଼ା ଆଞ୍ଚଳିକ ଦଳ ଏବଂ ଗଲା ଦୁଇ ତିନିଟା ନିର୍ବାଚନ ଧୀରେ ଧୀରେ ଆଉ ବିଜୁ ପଟ୍ଟନାୟକଙ୍କ ଯେଉଁ ଲୋକପ୍ରିୟତା ଉପରେ ଆଉ ଦଳ ନିର୍ଭର ନ କରି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଉପରେ ନିର୍ଭର କରୁଛି।
ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପୃଷ୍ଠଭୂମି, ରାଜନୈତିକ ଶୈଳୀ ସମ୍ପୂର୍ଣ୍ଣ ଅଲଗା। ନଜର ପକାଇବା ଏକ ତୁଳନାତ୍ମକ ଚିତ୍ର ଉପରେ। ସାମ୍ୟବାଦ ଆନ୍ଦୋଳନ ଭିତରୁ ଜ୍ୟୋତି ବସୁଙ୍କର ନେତୃତ୍ୱ ଆଗକୁ ଆସିଥିଲା। ବିଜୁ ପଟ୍ଟନାୟକଙ୍କ ବିୟୋଗ ପରେ ରାଜନୀତିକୁ ଆସିଥିଲେ ନବୀନ। ଟ୍ରେଡ୍ ୟୁନିୟନ ଆନ୍ଦୋଳନ ଓ ଅନେକ ସଂଘର୍ଷ ପରେ ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ ଜ୍ୟୋତି ବସୁ। ଆଞ୍ଚଳିକ ଦଳ ଗଢ଼ି ବିଜେପି ସହଯୋଗରେ ପ୍ରଥମ ଥର କ୍ଷମତାକୁ ଆସିଥିଲେ ନବୀନ। ଜ୍ୟୋତି ବସୁଙ୍କ 70 ବର୍ଷର ରାଜନୈତିକ କ୍ୟାରିୟରରେ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ। ନବୀନଙ୍କର ମାତ୍ର 26 ବର୍ଷର ରାଜନୈତିକ ଜୀବନ, 23 ବର୍ଷ 139 ଦିନ ମୁଖ୍ୟମନ୍ତ୍ରୀ। ସିପିଏମ୍ ଦଳର ଲୋକପ୍ରିୟତା ଯୋଗୁଁ ମୁଖ୍ୟମନ୍ତ୍ରୀ ହୋଇଆସୁଥିଲେ ଜ୍ୟୋତି ବସୁ। ଏବେ ନବୀନ ନିଜେ ଏକ ବ୍ରାଣ୍ଡ। ତାଙ୍କ ପାଇଁ କ୍ଷମତାକୁ କ୍ରମାଗତ ଭାବରେ ଆସୁଛି ବିଜେଡି।
ଯେଉଁଟା କାର୍ଯ୍ୟ କରୁଥିଲେ ଜ୍ୟୋତି ବସୁ, ସେ ସିପିଏମ୍ର ଆଦର୍ଶ ବିଚାରଧାରା ଉପରେ କରୁଥିଲେ। କିନ୍ତୁ ବିଜୁ ଜନତା ଦଳ, ବିଜୁ ଜନତା ଦଳ ଏଠି ସରକାରର ମାର୍ଗଦର୍ଶକ ନୁହେଁ। ନବୀନ ପଟ୍ଟନାୟକ ଯାହା ସ୍ଥିର କରୁଛନ୍ତି ସେଇଟା ହିଁ ସରକାରର ମାର୍ଗଦର୍ଶକ ହେଉଛି। ସରକାର ସେ ନିଷ୍ପତ୍ତି ଯାହା କରିବେ, ମାନେ ସେ ଅଫିସର ଜରିଆରେ କରନ୍ତୁ, ତାଙ୍କରି ଚିନ୍ତାଧାରା ଅନୁସାରେ ବିଜୁ ଜନତା ଦଳ ତାର ନୀତି ସ୍ଥିର କରୁଛି।
ଗୋଟିଏ ପଟେ ଭାରତୀୟ ରାଜନୀତିରେ ନବୀନଙ୍କର ନୂଆ ରେକର୍ଡ, ଏପଟେ ଏହାକୁ ନେଇ ତେଜିଲା ରାଜନୀତି। ନବୀନଙ୍କର ଏହି ସଫଳତାକୁ କଟାକ୍ଷ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, 23 ବର୍ଷର ଶାସନ କାଳରେ ଓଡ଼ିଶା ଯେଉଁ ସ୍ଥାନରେ ପହଞ୍ଚିବା କଥା ପହଞ୍ଚି ପାରିଛି କି? ସେହିପରି ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ପ୍ରତିଶ୍ରୁତି ପାଳନ ନ କରିବାରେ ମଧ୍ୟ ରେକର୍ଡ କରିଛନ୍ତି ନବୀନ ସରକାର। ଏହାର ଜବାବ ଦେଇ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଏଭଳି ସମାଲୋଚନା କରି ଲୋକମତକୁ ନ୍ୟୁନ କରିବାକୁ ଚାହୁଁଛନ୍ତି ବିରୋଧୀ।
ଏକବିଂଶ ଶତାବ୍ଦୀରେ ଯେଉଁ ଓଡ଼ିଶା ହେବା କଥା ସେଟା ଆଜି 25 ବର୍ଷ ପରେ ହେଇପାରିଲା କି? କେବଳ ରାସ୍ତା ଟିକେ କରିଦେଇକରି କେଉଁ ଜାଗାରେ ଲାଇଟ୍, ବଡ଼ ବଡ଼ ଲାଇଟ୍ ଲଗେଇଦେଲେ ତ ସେଟା ଡେଭଲପମେଣ୍ଟ ହେଇଯାଏ ନାହିଁ ନା। ରେକର୍ଡ଼ ଭାଙ୍ଗିବାରେ କ'ଣ ଅଛି? ଜ୍ୟୋତି ବସୁଙ୍କ ରେକର୍ଡ଼ ଭାଙ୍ଗିଲେ ଏବଂ ସେଥିରେ ସେମାନେ ଖୁସି ହେବେ, କିନ୍ତୁ ଲୋକମାନଙ୍କର ସେବା କରିକରି ଯଦି ଖୁସି ହେଇଥାନ୍ତେ ଆଉ ଲୋକ ଯଦି ତାଙ୍କ ଉପରେ ଖୁସି ହେଇଥାନ୍ତେ, ତାହେଲେ ଆମେ ବି ଖୁସି ହେଇଥାନ୍ତେ।
ଇଏ 23 ବର୍ଷ 138 ଦିନ ଭିତରେ ପ୍ରତିଶ୍ରୁତି ଦେବା ଏବଂ ତାକୁ ପାଳନ ନ କରିବା ଆର ମଧ୍ୟ ରେକର୍ଡ଼ ସୃଷ୍ଟି ହେଇଛି। ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ଏମାନେ ସମସ୍ତେ ସଚିବଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକଙ୍କ ପାଇଁ ସେ ଚୌକି ପକାଉଛନ୍ତି, ଲୋକ ଯୋଗାଡ଼ କରୁଛନ୍ତି, ପେଣ୍ଡାଲ ମେଢ଼ୁଛନ୍ତି। ଇଏ ମଧ୍ୟ ଗୋଟିଏ ମାନେ ଭାରତୀୟ ରାଜନୀତିକ ଇତିହାସରେ ଇଏ ଗୋଟିଏ ରେକର୍ଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦୁର୍ଭାଗ୍ୟ ହେଉଛି, ଯେଉଁମାନେ ଓଡ଼ିଶାର ଜନମତକୁ ଠିକଣା ଭାବରେ ବିଚାର କରିପାରୁନାହାନ୍ତି, ଠିକ୍ ଦୃଷ୍ଟିକୋଣରେ ଦେଖୁନାହାନ୍ତି, ସେ ଗୋଟିଏ ଅଗଣତାନ୍ତ୍ରିକ ଉପାୟରେ କଥା ହେଉଛନ୍ତି। ଗଣତନ୍ତ୍ରର ସବୁଠୁ ବଡ଼ ହେଉଛି ଜନମତ। ଗଣର ମତ କ'ଣ? ଓଡ଼ିଶାରେ ଗଣମତ ପ୍ରତିଫଳିତ ହେଇଛି। ଯେତେ 2000 ମସିହା ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠୁ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ଲୋକଙ୍କ ସମର୍ଥନ ମିଳୁଛି, ସମର୍ଥନର ହାର ବଢ଼ୁଛି, ସଂଖ୍ୟା ମଧ୍ୟ ବଢ଼ୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ସମୀରଙ୍କ ସହ ସିମ୍ପଲ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।